ଆଜି ଭୁବନେଶ୍ୱରସ୍ଥ 13/11/2025 ତାରିଖରେ ଅଗ୍ରଣୀ ଓଡ଼ିଶା ନୃତ୍ୟ ଅନୁଷ୍ଠାନ ମୋକ୍ଷ ଗୁରୁବାର ଜୟଦେବ ଭବନଠାରେ ଯୁଗଳବନ୍ଦୀର ୧୬ତମ ସଂସ୍କରଣ ଉପସ୍ଥାପନ କରିଛି। ପ୍ରତ୍ୟେକ ଶିଳ୍ପୀ ସ୍ୱପ୍ନ ଦେଖେ ଏବଂ ସାଧନା ଜାରି ରଖେ ଏକକ ଶିଳ୍ପୀଟିଏ ହୋଇ ତା'ର ପରିଚୟ ସୃଷ୍ଟି କରିବା ପାଇଁ। କିନ୍ତୁ ଦଳଗତ ନୃତ୍ୟ ପ୍ରଦର୍ଶନରେ ପ୍ରାବଲ୍ୟତା ପାଇଁ ଆଜିର ସମୟରେ ଏହି ବିରଳ ଓଡ଼ିଶୀ ନୃତ୍ୟକୁ ଆଗେଇ ନେବାରେ ମୋକ୍ଷର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସୁଜାତା ମିଶ୍ରଙ୍କର ଅବଦାନ ଅନନ୍ୟ। ଜଣେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ, ଆଦର୍ଶ ଗୁରୁ ତଥା ବ୍ୟାଖ୍ୟାକାର ଭାବେ ଓଡ଼ିଶୀ ନୃତ୍ୟ ଜଗତକୁ ଭେଟି ଦେଇଛନ୍ତି ଅନେକ ଆଦର୍ଶ ଛାତ୍ରଛାତ୍ରୀ। ଏହି ମୋକ୍ଷର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାନ୍ୟବର ସୁଭାଷ ଚନ୍ଦ୍ର ସେଠୀ, ଯିଏକି ସୁପରିଟେଣ୍ଡେଣ୍ଟ ଅଫ୍ ଆଡ଼ିସନାଲ୍ ହୋମ୍ ଡିପାର୍ଟମେଣ୍ଟର ଅଟନ୍ତି। ସେ ନିଜର ଅଭିଭାଷଣରେ ଆମ ନ୍ୟୁଜ୍ ମାଧ୍ୟମରେ କିଛି ରଖିଥିଲେ।
ଉଚିତ ମାର୍ଗରେ ଯିବ। ବହୁତ ଭଲ ହେଲା। ଆମେ ଯେତେ ଦେଖିଲୁ, ସବୁଗୁଡ଼ା ଭଲ ହେଇଛି।
ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସେଠୀ ଆଉ ସୁପରିଟେଣ୍ଡେଣ୍ଟ ଆଡ଼ିସନାଲ୍ ହୋମ୍ ଡିପାର୍ଟମେଣ୍ଟ।
ଆଜ୍ଞା, ଆଉ ବର୍ତ୍ତମାନ ଆଜି ଉପଲବ୍ଧି କ'ଣ କଲେ ଏଇ ଯେଉଁ ନୃତ୍ୟ ଅନୁଷ୍ଠାନ?
ମୋତେ ବହୁତ ଭଲ ଲାଗିଲା।
ଆଉ ଗୁରୁଙ୍କର ଇଏ କେମିତି ଲାଗିଲା?
ହଁ, ସବୁ ଗୁରୁମାନଙ୍କର ଭଲ ଲାଗିଲା।
ଆଉ ଆମ ଓଡ଼ିଶାର ଭବିଷ୍ୟତ ବିଷୟରେ?
ଓଡ଼ିଶାର ଭବିଷ୍ୟତ, ଓଡ଼ିଶୀ ଡ୍ୟାନ୍ସଟା ଭଲ, ଓଡ଼ିଶା ପାଇଁ ଭଲ। ଆଉ ଅନ୍ୟ ଷ୍ଟେଟ୍ ମାନଙ୍କରେ ମଧ୍ୟ ଯାଉଛନ୍ତି ସବୁ, ଅନ୍ୟ ଷ୍ଟେଟ୍ ମାନେ କଣ୍ଟ୍ରି, ଇଏ ଯେଉଁ ଫରେନ୍ କଣ୍ଟ୍ରି ମଧ୍ୟ ଯାଉଛନ୍ତି।
ଆମ ଓଡ଼ିଶାର ଅସ୍ମିତାର ଗୋଟେ ଦୂର ଦିଗ୍ଦର୍ଶନ କାର୍ଯ୍ୟ ହେବ ବୋଲି ଆପଣଙ୍କ ଉପଲବ୍ଧି?
ହଁ।
ଆଚ୍ଛା, ଆଉ ଆପଣ ଏଇ ଜଡ଼ିତ ଯେଉଁ ଅଛନ୍ତି ନୃତ୍ୟଶିଳ୍ପୀ ଆମ ଅନୁଷ୍ଠାନ ସାଙ୍ଗରେ, ଏଇ ଯେଉଁ ନୃତ୍ୟ ଅନୁଷ୍ଠାନ ସାଙ୍ଗରେ କେତେ ଦିନ ହେବ ପ୍ରାୟ ଅଛନ୍ତି ବୋଲି?
ହଁ, ମୁଁ 5-6 ବର୍ଷ ହେଲାଣି ଅଛି।
ଆଚ୍ଛା।
ଭଲ ଚାଲିଛି। ମୁଁ ପ୍ରାୟ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ହୁଏ, ମୋତେ ୱାର୍ଲଡ଼ ଓଡ଼ିଶୀ ଡ୍ୟାନ୍ସ ମୋତେ ବହୁତ ଭଲ ଲାଗେ। ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ହୁଏ ରବୀନ୍ଦ୍ର ମଣ୍ଡପ କିମ୍ବା ଗୀତ ଗୋବିନ୍ଦ ସଦନ, ମୁଁ ସେଠିକି ଆସେ। ମୋର ଯେତେ କାମ ଥିଲେ ମଧ୍ୟ ଅଫିସ୍ ସାରିକି ମୁଁ ଆସେ।
ଏତିକି ଆଗ୍ରହ, ସ୍ନେହ ଶ୍ରଦ୍ଧା ଅଛି ବୋଲି।
ଆଜ୍ଞା।
ହଉ, ଠିକ୍ ଅଛି। ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ
ଜୟ ଜଗନ୍ନାଥ।